Hello everyone, welcome back to Rashmi Tutorial. ତ ଇଭିଏସ୍ର ଓଡ଼ିଆରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ଗତକାଲି ଡିସ୍କସନ୍ କରିଥିଲି ଆପଣମାନଙ୍କ ସହିତ। ଆଜି ଆଉ ଦୁଇଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ। ବନ୍ୟା ବା ଫ୍ଲଡ୍, ଏଇଟା ଇଂଲିଶରେ ପଡ଼ିବ, ୱିଥ୍ ଓଡ଼ିଆରେ ବି ପଡ଼ିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ଆପଣମାନେ ବନ୍ୟା କ'ଣ ଜାଣିଛନ୍ତି ପିଲାବେଳୁ, ବଟ୍ ଯେହେତୁ ଏଇଟା ଆପଣମାନଙ୍କର +3, ତ ସେଇ ଅନୁସାରେ ନ ଲେଖିଲେ ଆପଣମାନଙ୍କର ଲେକ୍ଚରର ଏତେ ଇମ୍ପ୍ରେସ୍ ହେବେନି ଆପଣଙ୍କ ଉପରେ। ତ ସେମିତି ଭଲ ୱାର୍ଡ଼ରେ ଲେଖିବେ। କ'ଣ ରହିଛି ଚାଲନ୍ତୁ ଜାଣିବା। ବନ୍ୟା ହେଉଛି ଆମ ଦେଶର ଅନ୍ୟତମ ମୁଖ୍ୟ ପ୍ରାକୃତିକ ବିପର୍ଯ୍ୟୟ। ଆମ ଦେଶରେ ବନ୍ୟାର ପ୍ରକୋପ ଦେଖାଯାଉଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ପ୍ରଭୃତି ମୁଖ୍ୟ ଅଟେ। ଏଇ ଷ୍ଟେଟ୍ ଗୁଡ଼ାକ ମନେ କରିକି ଲେଖିବେ। ଅନ୍ୟାନ୍ୟ କେତେକ ରାଜ୍ୟରେ ମଧ୍ୟ ସମୟ ସମୟରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳେ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ମହାନଦୀ ଓ ଗୋଦାବରୀ ଭଳି ଦେଶର ମୁଖ୍ୟ ନଦୀମାନଙ୍କର ଅବବାହିକାରେ ବନ୍ୟା ଏକ ସାଧାରଣ ଘଟଣା। ଓଡ଼ିଶାରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବଂଶଧାରା ପ୍ରଭୃତି ନଦୀରେ ବନ୍ୟାଜଳ ମୁଖ୍ୟତଃ ରାଜ୍ୟବାସୀଙ୍କୁ କ୍ଷତିଗ୍ରସ୍ତ କରିଥାଏ। ଓଡ଼ିଶା କଥା ଯଦି କହିବା, ଏଇ ଯେଉଁ ନଦୀ ଗୁଡ଼ାକ ଦେଇଛି, ମହାନଦୀ ପାଖରୁ ବଂଶଧାରା ପର୍ଯ୍ୟନ୍ତ, ଏଗୁଡ଼ାକୁ ବି ଭଲସେ ଲେଖିବେ। ତା ସହିତ ଏଇ ଯେଉଁ ବଡ଼ ବଡ଼ ନଦୀ ଗୁଡ଼ାକୁ ବି ଲେଖିବେ। ମାନେ ସେଗୁଡ଼ାକୁ ଟିକେ ଲେଖିଲେ ୱାର୍ଡ଼ ଦେଇକି ତ ଇମ୍ପ୍ରେସ୍ ହେବେ ଆପଣମାନଙ୍କର ଲେକ୍ଚର। ଠିକ୍ ଅଛି। ବନ୍ୟା ଦାଉରୁ ଜନସାଧାରଣଙ୍କୁ ରକ୍ଷା କରିବାର ମୁଖ୍ୟ ଏବଂ ସବୁଠାରୁ ଫଳପ୍ରଦ ଉପାୟ ହେଉଛି ବନ୍ୟା ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ। ତ ଏଇଟା ଆପଣମାନଙ୍କର ମୁଁ ପୁରାପୁରି କ'ଣ ଗୋଟେ ପାରାଗ୍ରାଫ ଟାଇପ୍ର ଲେଖିଦେଇଛି, କିନ୍ତୁ ଆପଣମାନେ ତାକୁ ପଏଣ୍ଟ ଦେଇକି, ସବ୍ ପଏଣ୍ଟ ଦେଇକି ଲେଖିବେ ଏଇଟାକୁ। ଯେମିତିକି ବନ୍ୟାର ନିୟନ୍ତ୍ରଣ କେମିତି, ଫାଷ୍ଟ ବନ୍ୟା କ'ଣ, ବନ୍ୟା କେଉଁଠି କେଉଁଠି ବେଶୀ, ସାରା ଭାରତରେ କେଉଁ ଜିଲ୍ଲାରେ, କେଉଁ ରାଜ୍ୟରେ ବେଶୀ ହୁଏ, ତାପରେ ଓଡ଼ିଶାରେ କେଉଁ ଜିଲ୍ଲାରେ ବେଶୀ ହୁଏ, ଏମିତି ଲେଖିବେ ସଜେଇକି। ତା ସହିତ ଆପଣମାନଙ୍କର ନିୟନ୍ତ୍ରଣଟା ଲେଖିବେ, ବହୁତ ବଢ଼ିଆ ମାର୍କ ମିଳିବ। ବୁଝିପାରିଲେ ନା? ଫାଷ୍ଟ କାହାକୁ ବନ୍ୟା କୁହାଯାଏ ଲେଖିବେ। ସେକେଣ୍ଡ ଆପଣମାନଙ୍କର ଭାରତର କେଉଁ କେଉଁ ରାଜ୍ୟରେ ଆଉ ମୁଖ୍ୟ ନଦୀ କିଏ କିଏ ଭାରତରେ। ଥାର୍ଡ଼ରେ ଆପଣମାନଙ୍କର ଓଡ଼ିଶାରେ କିଏ କେଉଁ କେଉଁ ନଦୀରେ। ନେକ୍ସଟ ନିୟନ୍ତ୍ରଣ ଲେଖିବେ। ପଏଣ୍ଟ ଦେଇକି ଲେଖିବେ, ଆରାମସେ ବଢ଼ିଆ ମାର୍କ ମିଳିବ। ଏଇଠି ଲେଖିଛି ନିୟନ୍ତ୍ରଣ କେମିତି କରାଯାଇପାରେ। ଆପଣମାନେ ଏଟାକୁ ଲାଷ୍ଟ ପଏଣ୍ଟରେ ଲେଖିବା, ଫୋର୍ ପଏଣ୍ଟରେ। ଉପାୟ ହେଉଛି ବନ୍ୟା ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ। ସେଥିପାଇଁ ବନ୍ୟା ନିୟନ୍ତ୍ରଣକୁ ସ୍ୱାଧୀନତା ପରଠାରୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆମର ଯେତେବେଳେ ସ୍ୱାଧୀନତା, ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ତା ପରଠାରୁ ବେଶୀ ବନ୍ୟାକୁ ଇମ୍ପୋର୍ଟାନ୍ସ ଦିଆହେଉଛି। ମାତ୍ର ଏକଥା ମଧ୍ୟ ସତ୍ୟ ଯେ ବନ୍ୟା ନିୟନ୍ତ୍ରଣ ପାଇଁ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରାଗଲେ ମଧ୍ୟ ଦେଶର ଜନସାଧାରଣଙ୍କୁ ବନ୍ୟା ଦାଉରୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରାଯାଇପାରିବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ଦେଖିଥିବେ, ଯେତେବେଳେ ଆମର ହେଉଛି ସାଇକ୍ଲୋନ୍ ଆସୁ କିମ୍ବା ସାଇକ୍ଲୋନ୍ ବେଳେ ତ ପ୍ରାୟ ହେଉଛି ବନ୍ୟାର ମାନେ କ'ଣ ଆଶଙ୍କା ଥାଏ। ମ୍ୟାକ୍ସିମମ୍ ଜୁଲାଇଠୁ ସେପ୍ଟେମ୍ବର ଭିତରେ ଆମର ହୁଏ ହେଉଛି ଫ୍ଲଡ଼୍ ବା ବନ୍ୟା। ତ ସେଇ ଟାଇମ୍ରେ ବହୁତ ସରକାରଙ୍କ ତରଫରୁ ନିୟନ୍ତ୍ରଣ ମାନେ ବହୁତ ରଖି, ମାନେ ଆଗରୁ ସୁରକ୍ଷା ଦେବା ପାଇଁ ବହୁତ ପ୍ରକାର ଟିମ୍ ଥାଏ, ଯେତେ ସବୁ ଦରକାର ସବୁ ଯାହା କିଛି ବି ରାଜ୍ୟ ସରକାର କରନ୍ତି। କିନ୍ତୁ କରିଲା ପରେ ବି କେଉଁଠି ନା କେଉଁଠି କିଛି କ୍ଷତିଗ୍ରସ୍ତ ହୋଇଥାନ୍ତି, ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରିପାରନ୍ତି ନାହିଁ, ଯେଉଁଟା ଲେଖାଯାଇଛି ଏଇଠି ଆପଣମାନେ ବୁଝିପାରୁଥିବେ। ଆଗରୁ ବି କୁହାଯାଇଥାଏ ବନ୍ୟା ହେବ ହେବନି, ଆଗରୁ ସବୁ ମେନସନ୍ ହେଇଯାଇଥାଏ, ତ ସରକାର ବି ରେଡ଼ି ଥାଆନ୍ତି। ରେଡ଼ି ଥିଲେ ବି କେଉଁଠି ନା କେଉଁଠି ସିଏ ଫେଲ୍ ମାରନ୍ତି। ତାପରେ କହିଛି, ବନ୍ୟା ଏକ ବାସ୍ତବ ସମସ୍ୟା ହୋଇଥିବାରୁ ବନ୍ୟାର ମୁକାବିଲା ପାଇଁ ସରକାରୀ କଳ, ସ୍ୱେଚ୍ଛାସେବୀ ସଂଗଠନ ତଥା ଜନସାଧାରଣଙ୍କର ମିଳିତ ଭାବରେ କେତେକ ପଦକ୍ଷେପ ଗ୍ରହଣ କଲେ ବନ୍ୟାଜନିତ କ୍ଷୟକ୍ଷତି ହ୍ରାସ କରାଯିବ। ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ବନ୍ୟା ଦାଉରୁ ରକ୍ଷା କରାଯାଇପାରିବ। ଏଇଟା ତ ଛୋଟ କ୍ୱେଶ୍ଚନ୍ ଥିଲା। ଯେହେତୁ ଏଇଟା 3 ମାର୍କ ନହେଲେ 2 ମାର୍କ ପଡ଼ୁଛି, ଆପଣମାନେ ସଜେଇକି 3 ମାର୍କ ପଡ଼ୁ ୟା 2 ମାର୍କ ପଡ଼ୁ, ଆପଣମାନେ ପଏଣ୍ଟ ଦେଇକି ଲେଖିବେ ନିଜ ଓନ୍ ୱାର୍ଡ଼ସରେ। ବାସ୍, ମୁଁ ବୁଝିବା ପାଇଁ ଆପଣମାନଙ୍କୁ ଏ କ୍ୱେଶ୍ଚନ୍ଟା ଡିସ୍କସନ୍ କରିଦେଲି। ନେକ୍ସଟ ମୃତ୍ତିକା ପ୍ରଦୂଷଣ, ସଏଲ୍ ପଲ୍ୟୁସନ୍ ଇଂଲିଶରେ ପଢ଼େଇଛି, ମୃତ୍ତିକା ପ୍ରଦୂଷଣ ଓଡ଼ିଆରେ ନେଇ ଆସିଲି। ମଣିଷର ଅପବ୍ୟବହାର ଯୋଗୁଁ ସହର ଏବଂ ଗ୍ରାମାଞ୍ଚଳର ମୃତ୍ତିକାରେ ଜୈବିକ ଓ ଅଜୈବିକ ପଦାର୍ଥର ଅପମିଶ୍ରଣ ଫଳରେ ଏହାର ଭୌତିକ ଏବଂ ରାସାୟନିକ ଧର୍ମ ନଷ୍ଟ ହୋଇଥାଏ। ମନୁଷ୍ୟ ଯେଉଁ ଅପମିଶ୍ରଣ କରାଏ, ଏହାକୁ ମୃତ୍ତିକା ପ୍ରଦୂଷଣ କୁହାଯାଏ। ଏଇଟାକୁ ପଏଣ୍ଟ ୱାନ୍ ଦେଇକି ଲେଖିବେ। ଫାଷ୍ଟ ମୃତ୍ତିକା ପ୍ରଦୂଷଣ କାହାକୁ କୁହାଯାଏ। ଦେନ୍ ଗୃହ ଆବର୍ଜନା, ନଗରପାଳିକାମାନଙ୍କ ଦ୍ୱାରା ସୃଷ୍ଟି ଆବର୍ଜନା, ଡାକ୍ତରଖାନା ଆବର୍ଜନା, କୃଷି ଆବର୍ଜନା।
ଖଣି ଉତ୍ତୋଳନ, କଳକାରଖାନା ଆବର୍ଜନା, ଆଣବିକ ଆବର୍ଜନା ଇତ୍ୟାଦି ମୁଖ୍ୟ ପ୍ରଦୂଷଣର ମୂଳ କାରଣ ଅଟେ। ଇଏ ଗୋଟେ ଗଲା ଆପଣମାନଙ୍କର ପଏଣ୍ଟ। ତାପରେ ମୃତ୍ତିକା ପ୍ରଦୂଷଣ ସୃଷ୍ଟି କରୁଥିବା ସମସ୍ତ ପ୍ରକାର ବର୍ଜ୍ୟବସ୍ତୁର ଉତ୍ତମ ପରିଚାଳନା କରାଯିବା ଉଚିତ। ନୂତନ ଶିଳ୍ପ ପ୍ରତିଷ୍ଠା ଏବଂ ସହରୀକରଣ ସମୟରେ ଭୂମିର ସଫଳ ବ୍ୟବହାର ପାଇଁ ଯୋଜନା ପ୍ରସ୍ତୁତି କରାଯିବା ଉଚିତ। ସହର ଆବର୍ଜନାରୁ ପ୍ଲାଷ୍ଟିକ୍ ଓ ଧାତୁ ପରି ପୁନର୍ବିନିଯୋଗ କ୍ଷମତା ନଥିବା ପଦାର୍ଥ ଗୁଡ଼ିକୁ ଅଲଗା କରାଯିବା ଆବଶ୍ୟକ ଏବଂ ପୁନର୍ବିନିଯୋଗ କ୍ଷମତା ନଥିବା ବର୍ଜ୍ୟବସ୍ତୁକୁ ଯଥାସମ୍ଭବ ପୋଡ଼ି ନଷ୍ଟ କରିଦେବା ଉଚିତ। ତାପରେ କବକ ନାଶକ, କୀଟନାଶକ ଆଦି ଔଷଧର ସୀମିତ ବ୍ୟବହାର କରାଯିବା ଉଚିତ। କଳକାରଖାନାରୁ ନିର୍ଗତ ହେଉଥିବା ଗ୍ୟାସୀୟ ପ୍ରଦୂଷଣ ଗୁଡ଼ିକୁ ବୈଜ୍ଞାନିକ ପଦ୍ଧତି ସହ ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ ପ୍ରଦୂଷଣ ମୁକ୍ତ କରାଯିବ ଏକାନ୍ତ ବାଞ୍ଛନୀୟ। ଏଇଟା ଆପଣମାନେ ନିଜ ୱାର୍ଡ଼ରେ ଲେଖିବେ। ମୁଁ ଯାହା କହିଦେଲି ସେୟା ଲେଖିଯିବେ ସେଇଟା ମାନେ ନାହିଁ। ପଏଣ୍ଟ ଦେଇକି ଲେଖିବେ, ବୁଝେଇକି ଲେଖିବେ ନିଜ ଭାଷାରେ। ଇଜିଟି ଏଇଟା। ତ ଆପଣମାନେ ଯଦି ଏଇଟାକୁ ଲେଖିବାକୁ ଚାହିଁବେ, ଏଇଟାକୁ ପଏଣ୍ଟ ଦେଇକି ଲେଖିବେ, କିଛି ଅସୁବିଧା ନାହିଁ। ବହୁତ ସାରା ପଏଣ୍ଟ ଆ ଭିତରେ ହେଇପାରିବ, ବାହାର କରିକି ଆପଣମାନେ ଲେଖିପାରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନିଶ୍ଚୟ ଆପଣମାନେ ଭଲ କରିବେ ବୋଲି ଏକ୍ଜାମ୍ରେ ମୋର ବିଶ୍ୱାସ। ତା ସହିତ ଆପଣମାନଙ୍କର ଏଇ ଦୁଇଟା କ୍ୱେଶ୍ଚନ୍ ଥିଲା, ଆହୁରି ବି ବହୁତ ସାରା କ୍ୱେଶ୍ଚନ୍ ଅଛି, ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ନେଇକି ଆସିବି। ଏ ଭିଡ଼ିଓକୁ ଆପଣମାନେ ଡେଫିନାଇଟଲି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ, ଯାହାଦ୍ୱାରା ମୋତେ ବି ମୋଟିଭେଟେଡ଼ ଲାଗିବ ଆପଣମାନଙ୍କ ପାଇଁ ଆଗକୁ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବା ପାଇଁ। ଯଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାହେଲେ ଆମେ ମର୍ଣ୍ଣିଂରେ କ୍ଲାସ୍ ନେଇକି ଆସିବା। ନହେଲେ ଏମିତି EVS exam Utkal ୟୁନିଭର୍ସିଟିରେ ଯେପର୍ଯ୍ୟନ୍ତ ଅଛି, ତାପରେ ବ୍ରହ୍ମପୁର ୟୁନିଭର୍ସିଟି ଆପଣମାନଙ୍କର, ଆଉ ଗୋଟେ ହେଉଛି ଆମର ସମ୍ବଲପୁର ୟୁନିଭର୍ସିଟି, ସେ ପର୍ଯ୍ୟନ୍ତ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଥିବି। ତ ଯଦି କମେଣ୍ଟ କରିବେ, କାଲି ତ ଆପଣମାନଙ୍କର ଏକ୍ଜାମ୍, ତ ଦେଖିବା ଆମେ କେତେ ଦିନ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିପାରୁଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ପ୍ରାକ୍ଟିସ୍ କରିବେ। Thank you all.